ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାସୁରୀ। ଅନ୍ତୋଦୟ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଅନ୍ତୋଦୟ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଅନ୍ତୋଦୟ ଯୋଜନାରେ କ'ଣ ବଡ଼ ଖୁସି ଖବର ଆସିଲା, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଅନ୍ତୋଦୟ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ତ ଏଇ ଭିଡ଼ିଓରେ ଅନ୍ତୋଦୟ ଯୋଜନାରେ କ'ଣ ଖୁସି ଖବର ଆସିଛି, ସେଟା ତ କଥା ହେବା। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି। ତ ଏ ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। କିଛି ଲୋକ କ'ଣ କରୁଛନ୍ତି, ଭିଡ଼ିଓର ଫାଷ୍ଟ ପାର୍ଟ କିଛି ଦେଖୁଛନ୍ତି, ପୁରା ଦେଖୁନାହାନ୍ତି, ତାପରେ ଆପଣଙ୍କର ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭାଇମାନେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓର ଟପିକ୍ କ'ଣ ଅଛି ସେଟା ଆପଣମାନେ ପୁରା ବୁଝିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା। ତ ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓର ନାଁଟି ହେଉଛି ଅନ୍ତୋଦୟ ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର। ଟିକେ ଆମେ ପଢ଼ିନେବା କ'ଣ ତାର ଥିମ୍ ଅଛି। ଆମର ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ରେ ଯେଉଁ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେଥିରେ କ'ଣ ହେଇଛି ନା 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆପଣଙ୍କର 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ'ଣ କ'ଣ ସେ ରହିଛି? ଫାଷ୍ଟରେ ସେଟା ଆପଣଙ୍କର ରହିଛି ଅନ୍ତୋଦୟ ଯୋଜନା, ଯେ ରାଜ୍ୟର ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରାଯାଇଛି। କି ଯେଉଁ 11ଟା ପ୍ରସ୍ତାବ ରହିଛି, ତା ଭିତରୁ ଫାଷ୍ଟ ୱାନ୍ଟା ରହିଛି ଆପଣଙ୍କର ରାଜ୍ୟର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରାଯାଇଛି। ଏଠି ଲେଖା ହେଇଛି କରାଯିବ, ମୁଁ ଭୁଲରେ କହିଦେଲି କରାଯାଇଛି, ତ କରାଯିବ। ତ 11ଟି ପ୍ରସ୍ତାବରୁ ଫାଷ୍ଟ ରହିଛି ସେଟା ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନା, ଯାହାକି ନିକଟ ଭବିଷ୍ୟତରେ ଷ୍ଟାର୍ଟ କରାହେବ। ଏଥିରେ 3 ବର୍ଷରେ, ଏଠି ମୋର ଡାଟା ବି ଦେଇଦେଇଛି, ଏଥିରେ 3 ବର୍ଷରେ ଆପଣଙ୍କର ଏଷ୍ଟିମେଟ୍ କରାଯାଇଛି କି 2,25,000 ଘର ଓଡ଼ିଶା ସରକାର ହିତାଧିକାରୀଙ୍କୁ ଯୋଗାଇ ଦେବେ। ଯେ 2,25,000 ଘର ଓଡ଼ିଶା ସରକାର ହିତାଧିକାରୀଙ୍କୁ ଯୋଗାଇ ଦେବେ। ଯେ ଆମର 11ଟି ପ୍ରସ୍ତାବ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍ରେ, ଯାହାକି ସେଥିରେ ହେଡ଼୍ ଥିଲେ ମିଟିଂରେ ନମ୍ବର ମୋହନ ଚରଣ ମାଝୀ। ତ ସେଥିରେ ଆପଣଙ୍କର ଫାଷ୍ଟ ୱାନ୍ଟି ରହିଥିଲା କି ଆପଣଙ୍କର ରାଜ୍ୟରେ ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରାଯିବ। ଏଥିରେ ଆପଣଙ୍କ 3 ବର୍ଷ ଭିତରେ 2,25,000 ଘର ଓଡ଼ିଶା ସରକାର ଦେବେ ହିତାଧିକାରୀମାନଙ୍କୁ। ତ ହିତାଧିକାରୀଙ୍କୁ ପକ୍କା ଘର ପାଇଁ ମିଳିବ 1,20,000 ଟଙ୍କା। ଆପଣଙ୍କର ମିଳିବ 1,20,000 ଟଙ୍କା। ଯେଉଁଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଆପଣଙ୍କୁ ମିଳୁଛି 1,80,000 ଟଙ୍କା, ସେଇଠି ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନାରେ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଏବଂ ମନୁଷ୍ୟଗତ କ୍ଷତି ଭୋଗିଥିବା, ଯଦି ଆପଣଙ୍କର ନ୍ୟାଚୁରାଲ ବା ମ୍ୟାନ୍ ମେଡ଼୍ରେ ଆପଣଙ୍କର କିଛି କ୍ଷତି ହେଇଛି, ଘର ପୋଡ଼ି ଯାଇଛି ଇଲେକ୍ଟ୍ରିକ୍ ଦ୍ୱାରା ବା ଅଲଗା ଜିନିଷ ଦ୍ୱାରା ପୋଡ଼ି ହେଇଛି, ତ ପ୍ରାକୃତିକ ଆପଣଙ୍କର ଯଦି ବନ୍ୟା ବାତ୍ୟା କିଛି ଭାଙ୍ଗିଦେଲା, ତ ତା ଫଳରେ ସେମାନେ ସେଇ ଲୋକମାନେ ଯେଉଁ ଥିବେ ବିସ୍ଥାପିତ ଲୋକ ମଧ୍ୟ ଏଇ ଯୋଜନାରେ ସାମିଲ କରାଯିବ। ଏଇ ଯୋଜନାରେ ଆପଣଙ୍କର କାହାକୁ ସାମିଲ କରାଯିବ? ଯଦି ଆପଣଙ୍କର ପ୍ରାକୃତିକ ନ୍ୟାଚୁରାଲରେ ଆପଣଙ୍କର କ୍ଷତି ହେଇଛି କିମ୍ବା ଆପଣଙ୍କ ମ୍ୟାନ୍ ମେଡ଼୍ ଧର ନିଆଁ ଲାଗିଗଲା, ଅଲଗା କୌଣସି କାରଣ ଯୋଗୁଁ ଆପଣଙ୍କର ଯଦି କ୍ଷତି ଭୋଗୁଛନ୍ତି, ସେଇ ଯେଉଁ ଲୋକ ଥିବେ ବିସ୍ଥାପିତ ଲୋକ, ତ ସେମାନଙ୍କୁ ବି ଏଇ ଯୋଜନାରେ ସାମିଲ କରାଯିବ। ତ ଫାଷ୍ଟରେ ଆପଣଙ୍କର 3 ବର୍ଷ ଭିତରେ 2,25,000 ସରକାର ଦେବେ, ତ ସେଥିରେ ଆପଣଙ୍କର ମିଳିବ 1,20,000। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ହିତାଧିକାରୀଙ୍କ ପକ୍କା ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ୁଥିବା ଲୋକଙ୍କୁ ବି ଏଥିରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାରୁ ଯେଉଁମାନେ ବାଦ ପଡ଼ୁଛନ୍ତି, ସେମାନଙ୍କୁ ବି ଏଠି ସାମିଲ କରାଯିବ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଆପଣଙ୍କର ଅଯୋଗ୍ୟ ଅଛନ୍ତି ବା ଆପଣ ଏଠି ପାଉନାହାନ୍ତି ବା ଆପଣଙ୍କୁ ମିଳିନାହିଁ ମୂଳରୁ, ସେଥିରେ ବି ଆପଣ ଏଇ ଯୋଜନାରେ ସାମିଲ କରାଯିବ। ଏଇ ଯୋଜନାର ଷ୍ଟିମୁଲସ୍ ବ୍ୟବସ୍ଥା ରହିଛି। ଯଦି ଆପଣ 4 ମାସ ଭିତରେ ଘର କାମ ସମାପ୍ତ କରିବେ, ତାହେଲେ ଅଧିକା ଆପଣଙ୍କୁ 20,000 ଟଙ୍କା ମିଳିବ। 6 ମାସରେ ଯଦି ଆପଣ ସମାପ୍ତ କରୁଛନ୍ତି, 10,000 ଅଧିକା ଟଙ୍କା ବୋନସ୍ ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରିବେ ଟୋଟାଲ୍ 7,550 କୋଟି ଟଙ୍କା। କି ଆପଣଙ୍କ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିବା ଲୋକ ବି ଏଥିରେ ସାମିଲ କରାଯିବ। ଏହି ଯୋଜନାରେ ଷ୍ଟିମୁଲସ୍ ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ 4 ମାସ ଭିତରେ କାମଟିକୁ ଶେଷ କରୁଛନ୍ତି ବା ଘର କାମ ଶେଷ କରୁଛନ୍ତି, 20,000 ଅଧିକା ମିଳିବ। ତ କହିବାକୁ ଗଲେ 4 ମାସ ଭିତରେ ଘରଟିକୁ କମ୍ପ୍ଲିଟ୍ କରୁଛନ୍ତି, 4 ମାସ ଭିତରେ ଘରଟିକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର 1,40,000 ମିଳିବ। ଯଦି ଆପଣ 6 ମାସ ଲଖେଇଲେ, 6 ମାସ ଭିତରେ ଯଦି କମ୍ପ୍ଲିଟ୍ କରିବେ, ସେ 10,000, ସେ 1,20,000, ତ ଟୋଟାଲ୍ ଆପଣଙ୍କର 1,30,000 ଆପଣଙ୍କର ମିଳିବ। 1,30,000 ଆପଣଙ୍କର ମିଳିବ। ଯଦି ଆପଣ 4 ମାସ ଭିତରେ କରୁଛନ୍ତି, ତ ଆପଣଙ୍କୁ ମିଳୁଛି 1,40,000। 1,40,000 ଆପଣଙ୍କୁ ମିଳିବ ଯଦି 4 ମାସ ଭିତରେ କମ୍ପ୍ଲିଟ୍ କରିବେ। ଯଦି ଆପଣ 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ 1,30,000 ମିଳିବ। ତ ଅଧିକା ଆପଣଙ୍କର 10,000 ମିଳିବ ଯଦି ଆପଣ 4 ମାସ ଭିତରେ ସମାପ୍ତ କରିବେ।
ତ ଆପଣଙ୍କର ଯଦି 6 ମାସ ଭିତରେ କରୁଛନ୍ତି, ତ 10,000 ବୋନସ୍ ମିଳିବ। ସେଠି ଆପଣଙ୍କର 1,30,000 ମିଳିବ। ସେଥିରେ ଆପଣଙ୍କର ଆଉ ଥରେ ବି ଦେଖିପାରୁଥିବେ କି ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସରେ ବି ପାଇନାହାନ୍ତି, ସେଠି ବି ଆପଣ ଏଇ ଘର ଯୋଜନା ପାଇବେ। ଏଇ ଯୋଜନାରେ ଷ୍ଟିମୁଲସ୍ ବି କରାହେଇଛି ଯେ 4 ମାସ ଯଦି ଘର କାମ କଲେ 20,000 ଅଧିକା ମିଳିବ, 6 ମାସରେ ଆପଣଙ୍କ 10,000 ଅଧିକା ବୋନସ୍ ମିଳିବ। ଏଇ ଯୋଜନାରେ ଟୋଟାଲ୍ ଆପଣଙ୍କର 7550 କୋଟି ଟଙ୍କା ଖର୍ଚ୍ଚ ହେବ। କି ଏଇ ଯୋଜନାରେ ଆପଣ ଟୋଟାଲ୍ 7550 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଏଥିରେ ଲାଭ ପାଇବେ କେଉଁମାନେ? ଏଥିରେ ଲାଭ ପାଇବେ ଆପଣଙ୍କର ଅନ୍ତୋଦୟ କାର୍ଡ଼ ଯେଉଁମାନେ ଅଛି ସେମାନେ ସହିତ ଅଲଗା ଲୋକ ବି ପାଇବେ। ଯେଉଁମାନଙ୍କ ପ୍ରାକୃତିକ ଆଉ ମନୁଷ୍ୟକୃତ ଦ୍ୱାରା ବିସ୍ଥାପିତ ଲୋକ ପାଇବେ, ଯେଉଁମାନେ PM ଆବାସରେ ଘର ପାଇନାହାନ୍ତି ସେମାନେ ବି ପାଇବେ। ତ ଏଥିରେ ଆପଣଙ୍କର 3 ବର୍ଷରେ 2,25,000 ଘର ତିଆରି କରାଯିବ। ତ ପକ୍କା ଘରକୁ ମିଳିବ 1,20,000 ଟଙ୍କା। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ଥିଲା ବିଜୁ ପକ୍କା ଘର। ତ ବିଜୁ ପକ୍କା ଘରକୁ ଆପଣ ବର୍ତ୍ତମାନ ଉଲଟେଇକି ଏଇଟା ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନା କରାହେଲା। କି ବିଜୁ ପକ୍କା ଘରେ ଆପଣଙ୍କର ଓଡ଼ିଶା ସରକାର ଦେଉଥିଲେ, ଏଠି ବି ସେଇଠି ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରାହେଇଛି, ଯାହାକି ଆରମ୍ଭ କରିଛନ୍ତି ମୋହନ ସରକାର। ତ ଆପଣମାନେ ଜାଣିଥିବେ, ସବୁ ଯୋଜନାର ନାମ ଚେଞ୍ଜ କରୁଛନ୍ତି, ଏଥିରେ ବି ଆପଣଙ୍କର ନାମ ଚେଞ୍ଜ ହେଇଛି। କି ଆପଣ ଯେଉଁଟା ବିଜୁ ପକ୍କା ଘର ଥିଲା, ସେଟାକୁ ବନ୍ଦ କରାହେଇଛି, ସେଟାକୁ ଅନ୍ତୋଦୟ ଗୃହ ଯୋଜନା କରାହେଇଛି। ଯେ 3 ବର୍ଷରେ 2,25,000 ଘର ଓଡ଼ିଶା ସରକାର ଦେବେ। ହିତାଧିକାରୀକୁ ପକ୍କା ଘର ମିଳିବ ଆପଣଙ୍କର 1,20,000 ଟଙ୍କା। ସେଟା ଆପଣଙ୍କର ମିଳିଥିଲା PM ଆବାସ, ମାନେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏଟା ହେଲା ଆପଣଙ୍କର ଓଡ଼ିଶା ସରକାର। ଆପଣମାନେ କହୁଥିଲେ ଏ ସରକାର ସବୁ ବନ୍ଦ କରିଦେଲା। ଦେଖନ୍ତୁ, ତା ନାଁଟା ଖାଲି ଚେଞ୍ଜ ହେଇଛି, ସେଇ ଯୋଜନା ଅଛି। ଆଗରୁ ବିଜୁ ପକ୍କା ଘର ମିଳୁଥିଲା, ସେଇଟା ନାଁଟା ଚେଞ୍ଜ କରିକି ସେଇଟା କୁହାଯାଇଛି ଅନ୍ତୋଦୟ ଗୃହ ଯୋଜନା। 3 ବର୍ଷରେ 2,25,000 ଘର ମିଳିବ। ପ୍ରତି ହିତାଧିକାରୀକୁ ମିଳିବ ଆପଣଙ୍କର 1,20,000 ଟଙ୍କା, ଯଦି ଆପଣଙ୍କର ନ୍ୟାଚୁରାଲ୍ ବା ମ୍ୟାନ୍ ମେଡ଼୍ରେ କ୍ଷତି ହେଇଛି। ତ ଏଇ ଯୋଜନାରେ ମଧ୍ୟ ଆପଣ ସାମିଲ ହେବେ। ଯାହା ଛଡ଼ା ଆଉ ଯଦି ଆପଣଙ୍କର PM ଆବାସରେ ଆପଣ ଘର ପାଇନାହାନ୍ତି, ଏଥିରେ ବି ଆପଣ ସାମିଲ କରାଯିବ। ଏହି ଯୋଜନାରେ ଷ୍ଟିମୁଲେଟ୍ କରାଯାଇଛି କି 4 ମାସ ଭିତରେ ଯଦି ଘର କରିବେ, ତାହେଲେ ଆପଣଙ୍କୁ 20,000 ଅଧିକା ମିଳିବ, ତାହେଲେ 1,40,000 ମିଳିବ। ଯଦି 6 ମାସରେ ଆପଣ ସମାପ୍ତ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ବୋନସ୍ ମିଳିଲେ ଆପଣଙ୍କୁ 1,30,000 ହେବ। ଏଥିରେ ଟୋଟାଲ୍ ଆପଣଙ୍କ 7550 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆପଣଙ୍କ ରାଜ୍ୟର 314ଟି ବ୍ଲକ ଅଛି, ସେଥିରେ ଆପଣଙ୍କ ନୂଆ ଷ୍ଟାଡ଼ିୟମ୍ ନିର୍ମାଣ କରାଯିବ। 12ରୁ 15 ଏକର ଜମି ପାଇଁ ତିଆରି କରାଯିବ, ଭିତରେ ଷ୍ଟାଡ଼ିୟମ୍ ତିଆରି କରାଯିବ। ଫୁଟବଲ, କ୍ରିକେଟ, ଆଥଲେଟ୍ ଏବଂ ଅନ୍ୟାନ୍ୟ ଖେଳ ପାଇଁ ଏହି ଷ୍ଟାଡ଼ିୟମ୍ ଗୁଡ଼ିକ ପ୍ରସ୍ତୁତ ରହିବ। 5 ବର୍ଷରେ 4124 କୋଟି ଟଙ୍କା ବ୍ୟୟ ହୋଇ ନୂଆ ଷ୍ଟାଡ଼ିୟମ୍ ଆପଣଙ୍କର ନିର୍ମାଣ କରାଯିବ। ତ 11ଟି ହେଇଥିଲା, ଏଇଟା ଆପଣ ମୁଁ ସଂକ୍ଷେପରେ କିଛି କହିଦେଉଛି ଯେଉଁଟା ବଡ଼ ବଡ଼। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ 11ଟି ପ୍ରସ୍ତାବ କ'ଣ କ୍ୟାବିନେଟ୍ରେ ଆପଣଙ୍କର ହେଇଥିଲା, ସେଟା ବି ମୁଁ ଭିଡ଼ିଓ କରିବି। ତ ସେଥିପାଇଁ ଆପଣଙ୍କୁ କମେଣ୍ଟ ବକ୍ସରେ ୟେସ୍ ଲେଖିବାକୁ ପଡ଼ିବ କି ଆଉ ଗୋଟେ ଭିଡ଼ିଓ କରନ୍ତୁ, we want new ଆପଣ ଲେଖିପାରିବେ। ନହେଲେ ଆପଣ ଲେଖିପାରିବେ 11ଟି ପ୍ରସ୍ତାବ। ତ ନେଲେ ଆପଣ 11ଟି ଯେଉଁ କ୍ୟାବିନେଟ୍ରେ ପ୍ରସ୍ତାବ ସବୁ ମୋହର ବାଜିଛି, ସେଇଟା ମୁଁ ଆପଣଙ୍କୁ ପୁରା ସମ୍ପର୍କରେ ବୁଝେଇ ପାରିବି। ରାଜ୍ୟରେ ଏକୀକୃତ ପେନ୍ସନ୍ ଯୋଜନା ଲାଗୁ ହେବ, ଯାହାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ରାଜ୍ୟର ଏକତ୍ରିତ ପେନ୍ସନ୍ ଯୋଜନା ଲାଗୁ ହେବ, ଯେ ଗୋଟେ ଜାଗାରେ ଆପଣଙ୍କୁ ଦେବେ, ଗୋଟେ ନାଁରେ ଦେବେ, ଯାହାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 3,33,000 ଅଧିକାରୀ NPS କି UPS ନେଇ ନିଷ୍ପତ୍ତି ନେବେ। କି ଆପଣଙ୍କର 3,33,000 ଅଧିକାରୀ NPS କି UPS ନେଇ ନିଷ୍ପତ୍ତି ନେବେ। ଡ୍ୟାମ୍ ମରାମତି ପାଇଁ 660 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଯେ ଏଇଠି ବହୁତ ସାରା କଥା ବି ମୁଁ ଲେଖିଦେଇ ଦେଖନ୍ତୁ। ରାଜ୍ୟରେ ଏକୀକୃତ ପେନ୍ସନ୍ ଯୋଜନା କରାଯିବ ଆଉ ଆପଣଙ୍କ 3,33,000 ଅଧିକାରୀ NPS କି UPSC ନେଇ ନିଷ୍ପତ୍ତି ନେବେ। ଡ୍ୟାମ୍ ମରାମତି କରାହେବ, ସେଥିରେ ଆପଣଙ୍କ 660 କୋଟି ଟଙ୍କା ଖର୍ଚ୍ଚ କରାହେବ। ଯଦି ଆପଣ ଅନ୍ତୋଦୟ କାର୍ଡ଼ ବି ନଥାଏ, ଆପଣ ପାଇବେ। ଅନ୍ତୋଦୟ ଯୋଜନା ବି ଥିଲେ ଆପଣ ପାଇବେ। ଅନ୍ତୋଦୟ ଯୋଜନା ଅର୍ଥାତ୍ ଅନ୍ତୋଦୟ କାର୍ଡ଼ ଥିଲେ ବି ଆପଣ ପାଇବେ। ଯଦି ଆପଣଙ୍କର ଘର ଭାଙ୍ଗି ଯାଇଛି ବା ବନ୍ୟା ବାତ୍ୟା ଦ୍ୱାରା, ସେଠି ବି ଆପଣ ପାଇବେ। ତ ତା ଛଡ଼ା ଆପଣଙ୍କର ଯଦି PM ଆବାସ ପାଇନାହାନ୍ତି, ସେଠି ଆପଣ ପାଇବେ। ତ ନିଶ୍ଚିତ ରୂପେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଜ୍ଞାନ ଦେଇଛି କି ଆପଣଙ୍କର ଅନ୍ତୋଦୟ ଯୋଜନାରେ ଆପଣଙ୍କର କ'ଣ ଲାଭ ମିଳିଛି, କ'ଣ ଗୋଟେ ନୂଆ ଅପଡ଼େଟ୍ ଆଇଛି, କ'ଣ ଖୁସି ଖବର ଆଇଛି, ସେଟା ଆପଣଙ୍କୁ ପୁରା ଜଣେଇଦେଲି, ତନ୍ନ ତନ୍ନ କରି ପୁରା ଜଣେଇଦେଲି। ଯଦି ଆପଣ 11ଟି ପ୍ରସ୍ତାବ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ବନେଇଦେବି। କିନ୍ତୁ ସେଥିପାଇଁ ଆପଣଙ୍କୁ ଗୋଟେ କଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ କମେଣ୍ଟ କରିବାକୁ ପଡ଼ିବ। କମେଣ୍ଟରେ ଆପଣଙ୍କର ଲେଖିଦିଅନ୍ତୁ 11ଟି ପ୍ରସ୍ତାବ ବା ୟେସ୍ ଲେଖିପାରିବେ। ତ ଏହା ଥିଲା ଅନ୍ତୋଦୟ ଯୋଜନାରେ ଆସିଥିବା ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.